ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା କହିବା ଆଉ ଶୁଣିବା ଏ ଆମ ସମସ୍ତଙ୍କ ସୌଭାଗ୍ୟ। ଭାଗ୍ୟରେ ନଥିଲେ ମହାପ୍ରଭୁଙ୍କର ଶୁଣି ହେବନି, କହିହେବନି, ଜାଣିହେବନି। ସବୁର ମୂଳରେ ମହାପ୍ରଭୁଙ୍କର ଅହେତୁକ କୃପା ରହିଥାଏ। ବିଶେଷ କରି ଓଡ଼ିଆମାନଙ୍କ ପାଇଁ ମହାପ୍ରଭୁ ହେଉଛନ୍ତି ପ୍ରାଣ, ଜୀବନ ଧାରଣ ମାନଦଣ୍ଡ। ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କୁ ଜାଣନ୍ତି, ଚିହ୍ନନ୍ତି ଏବଂ ଜଗନ୍ନାଥଙ୍କୁ ନିଜର ପରିବାର ଲୋକ ହିସାବରେ ଭାବି ନିଅନ୍ତି ବା ନିଜର ମୁରବୀ ବୋଲି ମଧ୍ୟ ଭାବି ନେଇଥାନ୍ତି। ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ଜ୍ଞାନୀ ହେଉ ବା ଅଜ୍ଞାନୀ ହେଉ, ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂଯୁକ୍ତ ଥାଆନ୍ତି। କିଛି ନ ଜାଣିଥିଲେ ମଧ୍ୟ ଜଗନ୍ନାଥଙ୍କୁ ଜାଣିଥାନ୍ତି। ଏଇ କିଛି ନ ଜାଣିଥିବା ଲୋକ ଜଗନ୍ନାଥଙ୍କୁ ଜାଣି ଯେ ଜଗନ୍ନାଥଙ୍କୁ ଉଦ୍ଧାର କରନ୍ତି, ତାହାର ଆଜିର ଗୋଟେ ଘଟଣା ଆମେ ଆଲୋଚନା କରିବା। ଏ ମୌନୀ ଅମାବାସ୍ୟା କଥା। ଗଲା ମୌନୀ ଅମାବାସ୍ୟା, ଆମେ ସମସ୍ତେ ଜାଣିଥାଇ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଯେଉଁ କୁମ୍ଭ ମେଳା ହେଇଥିଲା, ସମଗ୍ର ବିଶ୍ୱରେ ମାନବ ଜାତି ପାଇଁ ଅଭୂତପୂର୍ବ ଥିଲା। ଅତୀତରେ କେବେ ହେଇନାହିଁ, ଭବିଷ୍ୟତରେ କେବେ ହେବ କି ନାହିଁ ସନ୍ଦେହ। ଏଭଳି ଏକ ବିରାଟ କୁମ୍ଭ ମେଳା, ଯେଉଁ ମେଳାରେ କୋଟି କୋଟି ଲୋକ ଖାଲି ସ୍ନାନ କରୁନଥିଲେ ଏବଂ ସେ ମେଳାକୁ ଉପଭୋଗ କରୁଥିଲେ। ସେଇ ମେଳାକୁ ବହୁତ ଲୋକ ଯାଇଛନ୍ତି। ଆମ ଖୋର୍ଦ୍ଧାର ଜଣେ ବ୍ୟକ୍ତି, ସେ ହେଉଛନ୍ତି କୁବେର ବାରିକ, ନାଚୁଣୀ ତାଙ୍କ ଘର। ସେ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ନେଇ କୁମ୍ଭ ମେଳାକୁ ଗଲେ ଏଇ ବର୍ଷ, ଚଳିତ ବର୍ଷ। ମୌନୀ ଅମାବାସ୍ୟା ଦିନ ସବୁଠୁ ବିଶେଷ ସ୍ନାନ ବୋଲି ଆମ ଓଡ଼ିଆମାନଙ୍କର, ହିନ୍ଦୁମାନଙ୍କର, ବିଶେଷ କରି ସନାତନ ଧର୍ମୀମାନଙ୍କର ବିଶ୍ୱାସ। ତେଣୁ ସେମାନେ ବିଚାର କଲେ ମୌନୀ ଅମାବାସ୍ୟା ଦିନ ସ୍ନାନ କରିବୁ। କିନ୍ତୁ ଏ ବର୍ଷ ମୌନୀ ଅମାବାସ୍ୟାରେ ଏତେ ଅଭୂତପୂର୍ବ ଭିଡ଼, ଦଳାଚକଟା ବୋଧହୁଏ ସେମାନେ କେବେ ଭାବିନଥିଲେ। କିନ୍ତୁ ଯାଇଛନ୍ତି ତ ସ୍ନାନ କରିବେ। ମୌନୀ ଅମାବାସ୍ୟା ଦିନ ଭୋରୁ ଭୋରୁ ଚାଲିଲେ ସ୍ନାନ କରିବା ପାଇଁ। ଏ ସ୍ନାନ କରିବା ଭିତରେ, କରିବା ଯିବା ବାଟ ଭିତରେ ଯାଇଛନ୍ତି କୁବେର ବାରିକ ଯାଇଛନ୍ତି, ତାଙ୍କ ପୁଅ ଯାଇଛନ୍ତି, ତାଙ୍କ ସ୍ତ୍ରୀ ଯାଇଛନ୍ତି, ତିନି ଜଣ ଯାଇଛନ୍ତି। ଏ ଭିଡ଼ ଭିତରେ ବାପ ପୁଅଙ୍କଠୁ ସ୍ତ୍ରୀ ଅଲଗା ହେଇଗଲେ। ଯେଭଳି ଭାବରେ ଅଭୂତପୂର୍ବ ଭିଡ଼ ସେଠି ହେଇଛି ଏବଂ ଚଳିତ ବର୍ଷ, ଯିଏ ନ ଦେଖି ସେ ଜାଣିପାରିବନି। ଥରେ ହାତରୁ ଖସିଗଲା ପରେ ଆଉ ପାଇବା ଭାରି କଷ୍ଟ, ସମ୍ଭବ ନୁହେଁ। ଏ ବାପ ପୁଅ ସବୁ ଏକାଠି ତ ଯାଉଛନ୍ତି ସ୍ନାନ କରିବା ପାଇଁ, ସମସ୍ତେ ଗଙ୍ଗାଙ୍କ ଭିତରେ ପଶିଗଲେ ଗାଧୋଇବା ପାଇଁ। ଉଠିକି ଆସନ୍ତି, ଦେଖିଲା ବେଳକୁ କୁବେର ବାରିକ ଦେଖିଲେ ତାଙ୍କ ପତ୍ନୀ ନାହାନ୍ତି। ପଚାରିଲେ ପୁଅ କୁଆଡ଼େ, ବୋଉ କୁଆଡ଼େ ଗଲା? ଖୋଜିଲେ, ପାଖାପାଖି ପାଇଲେନି। ବିଚାର କରନ୍ତୁ, ନାଚୁଣୀ ଖୋର୍ଦ୍ଧାର ଲୋକ, କୁମ୍ଭମେଳା ପ୍ରୟାଗରାଜ, ଯେଉଁଠି କୋଟି କୋଟି ଲୋକଙ୍କର ସମାଗମ, ସେଠି ତାଙ୍କର ପତ୍ନୀ ତାଙ୍କ ପାଖରୁ ଦୂରେଇ ଗଲେ। ବାପ ପୁଅ ସ୍ୱାଭାବିକ କାନ୍ଦିବାକୁ ସ୍ୱାଭାବିକ କଥା ଏଇଟା ଗୋଟେ। ସେ ଯେଉଁ ଜାଗାରେ ରହୁଥିଲେ, ଯେଉଁ ଖାଲସାରେ ରହୁଥିଲେ, କାଳେ ସେ ଖାଲସାକୁ ତାଙ୍କ ସ୍ତ୍ରୀ ପଳେଇ ଆସିଥିବେ ବୋଲି ଭାବିକିରି ସେ ଖାଲସା ଫେରି ଆସିଲେ। ଖାଲସା ଫେରି ଆସି ମନ ଦୁଃଖରେ ବାପ ପୁଅ କାନ୍ଦୁଛନ୍ତି, କୁଆଡ଼େ ଗଲା। ଏଣେ ଏପଟେ ପ୍ରଚାର ହେଉଛି କ'ଣ ନା ମୌନୀ ଅମାବାସ୍ୟା ଦଳାଚକଟାରେ କିଛି ଲୋକଙ୍କୁ ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି। ସେ ଭୟ ବି ରହିଲା, କ'ଣ କରିବେ, ମନ ଦୁଃଖ କରୁଛନ୍ତି, ପଚାରୁଛନ୍ତି, ପୋଲିସ ଷ୍ଟେସନ ପାଖକୁ ଦୌଡ଼ୁଛନ୍ତି। ସବୁ ପୋଲିସ ମନା କରୁଛି, ବର୍ତ୍ତମାନ କିଛି କରିହେବନି, ବର୍ତ୍ତମାନ କିଛି ବୁଝି ହେବନି, ସବୁ ଉପରଓଳି ହେଉ, କାହିଁକିନା ବର୍ତ୍ତମାନ ସ୍ନାନ ସମୟ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ସ୍ନାନ କରୁଛନ୍ତି, ଏ ସମୟରେ ଆମେ କ'ଣ କରିପାରିବୁ? ମାଇକିରେ କହିଲେ ମଧ୍ୟ କିଏ ଶୁଣିବ, ଆନାଉନ୍ସ କଲେ ମଧ୍ୟ କିଏ ଜାଣିବ? ଏ ବାପ ପୁଅ ବସି କାନ୍ଦୁଛନ୍ତି। ସେପଟେ କୁବେର ବାରିକଙ୍କ ପତ୍ନୀ ଏକୁଟିଆ ହେଇଯିବା ପରେ, ଆମ ଜାଣିଛନ୍ତି ଓଡ଼ିଆର ମାଆଟିଏ ଯେତେବେଳେ ଏକୁଟିଆ ହେଇଯାଏ ସେ କେତେ ବ୍ୟସ୍ତ ହେଉଥିବ, କେତେ ବିବ୍ରତ ହେଇଥିବ। ସେ କାନ୍ଦିବା ଆରମ୍ଭ କଲେ। ସେ କାନ୍ଦିଲେ ମଧ୍ୟ କାନ୍ଦ ଶୁଣୁଛି କିଏ? ସେ ସମସ୍ତେ କେହି ତ ଓଡ଼ିଆ ଲୋକ ସେ ନାହାନ୍ତି ନା, ଓଡ଼ିଆ କିଏ ବୁଝୁଛି? ଆଜି ଇଏ ମାଆଟି ମଧ୍ୟ ନା ଟେଲିଫୋନ୍ ନମ୍ବର ଜାଣିଛନ୍ତି, ନା କେଉଁ ଖାଲସାରେ ଅଛନ୍ତି ଜାଣିଛନ୍ତି, ନା କିଛି ପାଠଶାଠ ପଢ଼ିଛନ୍ତି, କିଛି ନାହିଁ। ବର୍ତ୍ତମାନ ବିଚାର କରନ୍ତୁ କ'ଣ ଅବସ୍ଥା ହେବ।
ଇଏ କ'ଣ କାନ୍ଦିବା ଛଡ଼ା, ମୋ ସ୍ୱାମୀ ମୋ ପୁଅ ବୋଉଠୁ ଦୂରେଇ ଗଲେ ବୋଲି ଓଡ଼ିଆରେ କହିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଇଏ ବି ଶିକ୍ଷିତ ଲୋକ ନୁହନ୍ତି ଯେ କେଉଁଠି ଯାଇ ଟେଲିଫୋନ୍ ନମ୍ବର ମାଗି କହିଦେବେ କି କେଉଁ ଖାଲସା କହିଦେବେ କି କେଉଁ ସେକ୍ଟର କହିଦେବେ, ତା ବି ସମ୍ଭବ ହେଉନି। ଏ ସିନା କାନ୍ଦୁଛନ୍ତି, ୟାଙ୍କ ପାଟିରୁ ଗୋଟିଏ କଥା ବାହାରୁଛି, ମହାପ୍ରଭୁ ଜଗନ୍ନାଥ ରକ୍ଷା କର, ମହାପ୍ରଭୁ ଜଗନ୍ନାଥ ରକ୍ଷା କର, ମୋ ପୁଅ କୁଆଡ଼େ ଗଲା, ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ମହାପ୍ରଭୁ ରକ୍ଷା କର, ଏଇ କଥା କହୁଛନ୍ତି। ଆହେ ମହାପ୍ରଭୁ ଜଗନ୍ନାଥ, ଆହେ ମହାପ୍ରଭୁ ଜଗନ୍ନାଥ, ଏମିତି ହେଉଛନ୍ତି। ଏଇ ଜଗନ୍ନାଥ ଶବ୍ଦ ଶୁଣିବା ପରେ ସେ ଯେଉଁ ହିନ୍ଦୀ ଭାଷାଭାଷୀ ଲୋକମାନେ ଥିଲେ, ସେ ଜାଣିପାରିଲେ ଏଇ ଓଡ଼ିଶାରୁ ଆସିଛନ୍ତି। ତାଙ୍କୁ ପଚାରିଲେ, ଓଡ଼ିଶାରୁ ଆସିଛ? ଇଏ ସିନା ହଁ କରିବା ଛଡ଼ା ଅନ୍ୟ ଉପାୟ ପାଇଁ କିଛି ନାହିଁ, ତ ଆଉ କିଛି କହିପାରିବେନି ନା। ନାଚୁଣି ଆମ ଘର ବୋଲି କହିଲେ କ'ଣ ପ୍ରୟାଗରାଜରେ କିଛି ଚିହ୍ନିବ ନା ଜାଣିବ? ଖୋର୍ଦ୍ଧା କହିବେ, ଓଡ଼ିଶା କହିବେ। ହଁ, ଓଡ଼ିଶାରୁ ଆସିଛି କହୁଛନ୍ତି ସିନା, କିନ୍ତୁ କାନ୍ଦୁଛନ୍ତି ଖୁବ୍ ଜୋରରେ। କାନ୍ଦିବା ବି ସ୍ୱାଭାବିକ। ସେପଟେ ବି ଶୁଣୁଛନ୍ତି, ଯଦିଓ ସେ କିଛି ପୁରା ନ ବୁଝିପାରିଲେ ବି ଲୋକଙ୍କ ବିବ୍ରତ ଜାଣିପାରୁଛନ୍ତି ଯେ ଦଳାଚକଟା ହେଇଛି, କିଛି ଲୋକ ପ୍ରାଣତ୍ୟାଗ କରିଛନ୍ତି, ଏସବୁ ବି ଜାଣୁଛନ୍ତି। କାନ୍ଦୁଛନ୍ତି, ମନ ଦୁଃଖ ତାଙ୍କର, କ'ଣ କରିବି, ଆହେ ଜଗନ୍ନାଥ ରକ୍ଷା କର, ଆହେ ଜଗନ୍ନାଥ ରକ୍ଷା କର। ଗୋଟିଏ ଶବ୍ଦ କେବଳ, ଆହେ ଜଗନ୍ନାଥ ରକ୍ଷା କର, ଆହେ ମହାପ୍ରଭୁ ରକ୍ଷା କର। କାରଣ ଓଡ଼ିଆମାନେ ମହାପ୍ରଭୁ କହନ୍ତି ନା ଜଗନ୍ନାଥ କୁହନ୍ତି। ମହାପ୍ରଭୁ ଜଗନ୍ନାଥ ଏକାଳେ କହିବାର ନାହିଁ। ଆମର ଯିଏ ମହାପ୍ରଭୁ ସେ ହେଉଛନ୍ତି ଜଗନ୍ନାଥ। ଇଏ ହେଉଛି ଓଡ଼ିଆର ବୈଶିଷ୍ଟ୍ୟ। ଯିଏ ମହାପ୍ରଭୁ ସେ ହେଉଛନ୍ତି ଜଗନ୍ନାଥ। ଏଇ କାନ୍ଦା କଟା ଭିତରେ ସ୍ନାନ ସାରିକି ଜଣେ ଶିକ୍ଷକ ଆସୁଥିଲେ, ସତ୍ୟାନନ୍ଦ ବେହେରା। ସେ ଓଡ଼ିଆ ଲୋକ। ଇଏ ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର, କିଛି ଲୋକ ତାକୁ ଘେରିକି ଠିଆ ହେଇଛନ୍ତି। ଇଏ କାନ୍ଦିକି ବଡ଼ ପାଟି କହୁଛନ୍ତି ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର। ସେ ବାଧ୍ୟ ପାଖକୁ ଗଲେ, ପଚାରିଲେ ତମ ଘର କେଉଁଠି? ଇଏ କହିଲେ ଆମ ଘର ଖୋର୍ଦ୍ଧା। ତମର ଖୋର୍ଦ୍ଧା କେଉଁଠି? ନା ନାଇଁ, ଆମ ଘର ନାଚୁଣି। ସିଏ ସିନା ଅନ୍ୟମାନଙ୍କୁ ଖୋର୍ଦ୍ଧା କହୁଥିଲେ, ଯେତେବେଳେ ଇଏ ପଚାରିଲେ ଖୋର୍ଦ୍ଧାରେ କେଉଁଠି ବୋଲି, ସେ ମାଟି ଜାଣିପାରିଲେ ଯେ ବୋଧହୁଏ ଆମର ଖୋର୍ଦ୍ଧା ଓଡ଼ିଆ ଲୋକ ଓଡ଼ିଆରେ କହୁଛନ୍ତି। ସେ ନାଚୁଣି, ନାଚୁଣି ତମ ଘର? ନା ହଉ ରୁହ, ତମେ ବ୍ୟସ୍ତ ହୁଅନି, ତମ ପୁଅ ସ୍ୱାମୀଙ୍କ ସାଙ୍ଗେ ମିଳିଯିବ, କିଛି ଚିନ୍ତା କରନି, ମୁଁ ତମକୁ ନେଇ ଛାଡ଼ିଦେବି, ତୁ ବ୍ୟସ୍ତ ଗୋଟେ ହୁଅନି। ତାଙ୍କର ଦମ ଆସିଲା ଯେ ହଁ, ପ୍ରକୃତରେ ବୋଧେ ଆମ ଓଡ଼ିଆ ଲୋକ ତ ଜୁଟିଲେଣି, ଯାହାହେଲେ କିଛି ଆଶ୍ରୟ ପାଇବେ। କାରଣ ଏପର୍ଯ୍ୟନ୍ତ ଓଡ଼ିଆରେ କେହି ପଦେ ତାଙ୍କ କଥା କହୁନଥିଲେ, ସମସ୍ତେ ତାଙ୍କୁ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ହିନ୍ଦୀରେ ପଚାରୁଥିଲେ, ଓଡ଼ିଆରେ କେହି କହୁନଥିଲେ। ପ୍ରଥମ ଥର ଜଣେ ଲୋକ ଓଡ଼ିଆରେ କହୁଛନ୍ତି। ସତ୍ୟାନନ୍ଦ ବେହେରା କ'ଣ କଲେ ଯେ ସେ ଖୋଜିଲେ, ଫୋନ୍ କରିବେ, ବୁଝିବେ କିଏ କେମିତି କାଳେ ରେଫରେନ୍ସ ପାଇବା ପାଇଁ। ତାଙ୍କର ଗୋଟେ ସମ୍ପର୍କ ଲୋକ ଯେ ଦିଲ୍ଲୀପ ବେହେରା, ଯିଏ ହେଉଛନ୍ତି ନାଚୁଣୀ କଲେଜରେ କେମିଷ୍ଟ୍ରି ଅଧ୍ୟାପକ, ଭଲ ଅଧ୍ୟାପକ ଜଣେ, ଆଉ ବହୁତ ବହି ଫହି ଲେଖିଛନ୍ତି, କିନ୍ତୁ ସୁନାମ ତାଙ୍କର ଅଛି। ଆଉ ତାଙ୍କୁ ଫୋନ୍ କଲେ ଯେ ତୁମ ନାଚୁଣୀ ଗାଁର କୁବେର ବାରିକି ଜଣେ, ତାଙ୍କର ପତ୍ନୀ ଏମିତି ହଜିଯାଇଥିଲେ, ସେ ମୋ ପାଖରେ ଅଛନ୍ତି, ତାଙ୍କୁ ଖବର ଦେଇଦିଅ। ଦିଲ୍ଲୀପ ବାବୁ ମଧ୍ୟ, ଦିଲ୍ଲୀପ ସାର୍ ମଧ୍ୟ ଖୋଜିଲେ କି ଜାଣିନାହାନ୍ତି। ସେ ଯଦିଓ ସେ ନାଚୁଣୀ ଅଧ୍ୟାପକ, ସେ ଏତେ ବଡ଼ ଗାଁ, ଗାଁର ସମସ୍ତେ କାହିଁ ଚିହ୍ନିବେ? କିନ୍ତୁ ସେ ଗାଁ ଜଣେ ହେଡ଼୍ କ୍ଲର୍କ ଅଛନ୍ତି ପ୍ରମୋଦ ସୁବୁଦ୍ଧି ବୋଲି, ତାଙ୍କୁ ପଚାରିଲେ, କହିଲେ ପ୍ରମୋଦ ବାବୁ କହିପାରିବୁ ତୁମ ଗାଁର କିଏ କୁବେର ବାରିକି ତାଙ୍କର ପତ୍ନୀ ହଜିଯାଇଥିଲେ, ଏମିତି ସତ୍ୟାନନ୍ଦ ସାର୍ ପାଇଛନ୍ତି। ସେ ଯେଉଁ ଆମର ପ୍ରମୋଦ ସୁବୁଦ୍ଧି ଯିଏ, ସେ ହେଡ଼୍ କ୍ଲର୍କ, ସିଏ ମଧ୍ୟ ଦେଖିଲେ ଗୋଟେ ସ୍ପର୍ଶକାତର କଥା, ସିଏ ମଧ୍ୟ ଖୋଜିଲେ। ଖୋଜିଲା ପରେ ଯଦିଓ ସିଏ ଜାଣିଛନ୍ତି, କିନ୍ତୁ ଟେଲିଫୋନ୍ ନମ୍ବର ଅଛି ନା ନାହିଁ ଖୋଜିଲେ। ଭଗବାନଙ୍କ ଅପାର କରୁଣାରୁ କୁବେର ବାରିକଙ୍କ ପୁଅଙ୍କ ଟେଲିଫୋନ୍ ନମ୍ବରଟି ଆମ ପ୍ରମୋଦ ସୁବୁଦ୍ଧିଙ୍କ ପାଖେ ଥିଲା, ଏ ଯିଏ ହେଡ଼୍ କ୍ଲର୍କ ଅଛି ନାଚୁଣୀ କଲେଜର, ତା ପାଖେ ଥିଲା। ସେ ଟେଲିଫୋନ୍ କରି କହିଲେ। ଜିନ୍ ପ୍ରମୋଦ ସୁବୁଦ୍ଧି ତାଙ୍କ ପୁଅକୁ ଫୋନ୍ କରି କହିଛନ୍ତି, କହିଲେ ତାହେଲେ ତୋ ବୋଉ ଏତିକି କହୁ ସେ କାନ୍ଦିବା ଆରମ୍ଭ କଲା। କହିଲେ ବୋଉ ହଜିଯାଇଛି ନା, ବୋଉ ଅଛି କି ନାହିଁ ସନ୍ଦେହ ନା, ଏତେ ଦଳା ଚକଟା ଭିତରେ ସେ କାନ୍ଦିବା ଆରମ୍ଭ କଲା। ତାପରେ ସେ କହିଲେ ଆରେ ନାଇଁ, ମୋ କଥା ଶୁଭୁନି, ଆଉ କିଏ ଅଛି କହ, ତୋ ପାଖରେ କିଏ ଅଛି, ତା ଫୋନ୍ଟା ଦେ, ତା ବି ଶୁଭୁନି। କିନ୍ତୁ ନ ଶୁଭିବା ଭିତରେ ସେ ପାଖରେ ପୋଲିସ ଅଫିସର ଥିଲେ, ଯାଇଥିଲେ ପ୍ରୟାଗରାଜ ସ୍ନାନ କରିବା ପାଇଁ, ସେହେତୁ ସେ ଫୋନ୍ଟି ନେଇଗଲେ। ନେଇ ପଚାରିଲେ କ'ଣ କହୁଛି। ସେ ଆମର ପ୍ରମୋଦ ସୁବୁଦ୍ଧି ଟେଲିଫୋନ୍ଟି ଦିଲ୍ଲୀପ ସାର୍ଙ୍କୁ ଦେଲେ। ଦିଲ୍ଲୀପ ସାର୍ ଫୋନ୍ରେ ବୁଝେଇଦେଲେ ଯେ ମୋ ପାଖକୁ ଫୋନ୍ ଆସିଥିଲା, ସତ୍ୟାନନ୍ଦ ସାର୍ ତାଙ୍କ ମାଆଙ୍କୁ ପାଇଛନ୍ତି ଏବଂ ସେ ତାଙ୍କୁ ଧରିକି ଷ୍ଟେସନ ଆଣିବା ବ୍ୟବସ୍ଥା କରୁଛନ୍ତି। ଏ କଥା ଯେତେବେଳେ କହିଲେ, ସେତେବେଳେ ଇଏ କୁବେର ବାରିକ ତା ପୁଅ ଗୋଟେ ବିଶ୍ୱାସକୁ ଆସିଲା, ଯାହା ହଉ ମିଳିଗଲେ ବୋଲି। କିନ୍ତୁ ଏପଟେ କ'ଣ ହେଇଛି ନା, କୁବେର ବାରିକଙ୍କ ସ୍ତ୍ରୀ ଖାଲି ଗୋଟିଏ କଥା କହୁଛି, ହେ ମହାପ୍ରଭୁ ମୋ ପୁଅକୁ ଭେଟ କରେଇଦିଅ, ହେ ମହାପ୍ରଭୁ ମୋ ପୁଅକୁ ଭେଟ କରେଇଦିଅ, ହେ ମହାପ୍ରଭୁ ମୋ ପୁଅ। କାରଣ ଆଗ ତ ପ୍ରଥମେ କହୁଥିଲେ କ'ଣ କରିବି, ବ୍ୟସ୍ତ ହେଉଥିଲେ। ଯେମିତି ଓଡ଼ିଆ ଲୋକଙ୍କୁ ପାଇଗଲେ, ଦମ ଆସିଗଲା, ମୁଁ ଓଡ଼ିଶା ପଳେଇବି ଏଥର, ବା ଓଡ଼ିଶା ଓଡ଼ିଆ ଲୋକ ଆସିଲାଣି, ମୋର ବିଶେଷ ଅସୁବିଧା ହେବନି। ତାପରେ ତାଙ୍କର ମହାପ୍ରଭୁ ଏକମାତ୍ର ପ୍ରାର୍ଥନା କରିବାକୁ ହେଲା ଯେ ମୋ ପୁଅ କୁଆଡ଼େ ଗଲେ, ମୋ ପୁଅ, ମୋ ପୁଅ, ମୋ ପୁଅ। ସେ ଯେତେ ବୁଝାଉଥାଏ, ତୁ ବ୍ୟସ୍ତ ହନି, ତୁମ ପୁଅଙ୍କୁ ଫୋନ୍ କରାଏ, ସେ ଆସିବେ। ଏ କଥା ଯେତେବେଳେ କୁବେର ବାରିକ ଆଉ ତା ପୁଅ ଖାଲସା ଥାଇ ଶୁଣିଲେ, ସେ ଫୋନ୍ କଲେ। ଫୋନ୍ କରିବାରୁ ସତ୍ୟାନନ୍ଦ ବେହେରା କହିଲେ, ଦେଖ, ମୋର ଟ୍ରେନ୍ ଟାଇମ୍ ଥିଲା ବୋଲି ମୁଁ ପଳେଇ ଆସିଛି। ତାପରେ ସମସ୍ତେ କହୁଛନ୍ତି ଯେ ପ୍ରୟାଗରାଜରୁ ଷ୍ଟେସନକୁ ଆସିବା ପାଇଁ ହେଲେ ବହୁତ ସମୟ ଲାଗୁଛି, ତେଣୁ ବର୍ତ୍ତମାନ ମୁଁ ଷ୍ଟେସନକୁ ଯାଉଛି, ମୁଁ ଷ୍ଟେସନରେ ପହଞ୍ଚିବାକୁ ସାଙ୍ଗେ ସାଙ୍ଗେ। ଏଥିରୁ ଇଏ ଯିଏ କୁବେର ବାରିକ ଏବଂ ତାଙ୍କ ପୁଅ ଉଭୟ ଆଉ ଖାଇବେ କ'ଣ, ରହିବେ କ'ଣ, ସେଥିରେ କ୍ୟାମ୍ପରେ ଯେ ଯେଉଁ ଖାଲସାରେ ଥିଲେ ତାଙ୍କ ସାଙ୍ଗରେ ଆଉ ଜଣେ ଜଣେ ଥିଲେ, ତାଙ୍କୁ ଧରିକି ଚାଲିଲେ ଷ୍ଟେସନକୁ। ଷ୍ଟେସନ ହିଁ ପାଇବା ବଡ଼ କଷ୍ଟ, କିନ୍ତୁ ସେ ଫୋନ୍ କଲେ। ଫୋନ୍ ଯୋଗାଯୋଗ କରିକିରି ସତ୍ୟାନନ୍ଦ ବେହେରା କେଉଁ ଗେଟ୍ରେ ଠିଆ ହେଇଛନ୍ତି, କେଉଁଠି ଠିଆ ହେଇଛନ୍ତି ବୁଝିଲେ। ବୁଝିକି ସେମାନେ ଆସିଲେ। ଆସିକିରି ମା ପୁଅଙ୍କର ମିଳନ ହେଲା, ସ୍ୱାମୀ ସ୍ତ୍ରୀ ଭେଟଭାଟ ହେଲା। ସେ ଯେଉଁ ଅପୂର୍ବ ଦୃଶ୍ୟ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି। ଏବଂ ସମସ୍ତେ କେବଳ ଗୋଟିଏ କଥା କହୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଧରିବାରୁ, ମହାପ୍ରଭୁ ଜଗନ୍ନାଥ ରକ୍ଷା କର କହିବାରୁ ସମସ୍ତେ ଜାଣିପାରିଲେ ଓଡ଼ିଶାର ଲୋକ। ଏବଂ ସେ ଲୋକମାନେ ପଚରା ପଚାରିଲେ କି ଓଡ଼ିଆ ଲୋକ ଅଛ କି, ଯେ ଯେମିତି ଓଡ଼ିଶାର ଜଣେ ଲୋକ, ଜଣେ ମହିଳା ହଜିଯାଇଛନ୍ତି ବୋଲି। ଯଦି ମହାପ୍ରଭୁ ଜଗନ୍ନାଥ ନ କହିଥାନ୍ତେ ତାହେଲେ ବୋଧହୁଏ ତାକୁ ମିଳିବା ସମ୍ଭବ ହେଇନଥାନ୍ତା। କାହିଁକି ନା ସେ ଜଗନ୍ନାଥ ରକ୍ଷା କର କହିବାରୁ ସମସ୍ତେ ଅନୁଭବ କଲେ ଓଡ଼ିଶା ଲୋକ, ଏବଂ ସେ ପାଖାପାଖି କିଏ ଓଡ଼ିଆ ଲୋକ ଅଛନ୍ତି, ସେ ବଡ଼ ପାଟିକିରି ସେ ଲୋକମାନେ ପାଟିତୁଣ୍ଡ କଲେ, କହିଲେ କିଏ ଓଡ଼ିଆ ଲୋକ କିଏ ଅଛ, ଓଡ଼ିଶାରୁ କିଏ ଆସିଛ। ସେ ଭିଡ଼ ଭିତରେ ବି ଯେଉଁ ଜାଗାରେ ଆମର ସତ୍ୟାନନ୍ଦ ବେହେରା ମହୋଦୟ ଶିକ୍ଷକ ଜଣେ, ସେ ଆମର ସେ ଗାଧେଇକି ଆସୁଥିଲେ, ସେ ଶୁଣିପାରିଲେ ଯେ କାହିଁକି ଓଡ଼ିଆ ଲୋକ ଖୋଜା ହେଉଛି ବୋଲି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁଟି ଧରି ଯିଏ କେବେ ଫୋନ୍ ନମ୍ବର ଜାଣିନି, ଯିଏ ଶିକ୍ଷିତ ଲୋକ ନୁହେଁ, ସେ ଯିଏ ନିଜର ଠିକ୍ସେ ଆଡ୍ରେସ୍ କହିପାରୁନାହିଁ, କିନ୍ତୁ କେବଳ ଜଗନ୍ନାଥଙ୍କ ନାଁଟି ଧରିଥିବାରୁ ସେ ତା ସ୍ୱାମୀ ଓ ପୁଅଙ୍କୁ ଫେରି ପାଇଲେ। ଇଏ ଚଳିତ କୁମ୍ଭର କଥା, ଇଏ ନିକଟ ଅତୀତର କଥା, ଇଏ କାହାଣୀ ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ମହାପ୍ରଭୁଙ୍କୁ ଓଡ଼ିଆ ଯେ ନିର୍ଭର କରେ, ମହାପ୍ରଭୁ ଯେ ଓଡ଼ିଆଙ୍କୁ ରକ୍ଷା କରନ୍ତି, ତା ନିଚ୍ଛକ ପ୍ରମାଣ ହେଉଛନ୍ତି କୁବେର ବାରିକ, ତାଙ୍କ ପୁଅ ଆଉ ତାଙ୍କ ପତ୍ନୀ। ଆଜି ସେଦିନ ଆଉ ନାହିଁ, ସେମାନେ ଭେଟବାଟ ହେଇଗଲେ, ଆନନ୍ଦ ଘରେ ଆସିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଲେ। କିନ୍ତୁ ସମସ୍ତେ ଗୋଟିଏ କଥା କହିଲେ ଯେ ତାଙ୍କ ମାଆଙ୍କୁ ପଚରା ହେଲା, ତୁମେ କ'ଣ କହୁଥିଲ? ନା ମୁଁ ଖାଲି କହୁଥିଲି ହେ ମହାପ୍ରଭୁ ଜଗନ୍ନାଥ ରକ୍ଷା କର, ହେ ଜଗନ୍ନାଥ ରକ୍ଷା କର, ହେ ଜଗନ୍ନାଥ ମୋ ପୁଅକୁ ଭେଟେଇ ଦିଅ, ହେ ମହାପ୍ରଭୁ ମୋ ପୁଅ କୁଆଡ଼େ ଗଲା, ହେ ମୋ ପୁଅ କୁଆଡ଼େ ଗଲା, ହେ ଜଗନ୍ନାଥ ମହାପ୍ରଭୁ ମୋ ପୁଅ କୁଆଡ଼େ ଗଲା, ମୁଁ ବାରମ୍ବାର ଜଗନ୍ନାଥ ମହାପ୍ରଭୁ ନାଁ ଧରୁଥିଲି। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ କୃପା ଏବଂ ଓଡ଼ିଆଙ୍କ ପ୍ରତି ତାଙ୍କର ମମତା। ତାହା ନ ହେଇଥିଲେ ଆଜି ବି କୁବେର ବାରିକ ବ୍ୟସ୍ତ ହେଉଥାନ୍ତେ ତାଙ୍କ ପତ୍ନୀ ନ ପାଇକିରି। ପାଇବାର ଏକମାତ୍ର ମାଧ୍ୟମ ହେଲା ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ତ ଓଡ଼ିଆ ଯେତେବେଳେ ଜଗନ୍ନାଥଙ୍କ କଥା ପଡ଼େ ନା, ଜଗନ୍ନାଥଙ୍କ ନାଁ ପଡ଼େ ନା, ଜଗନ୍ନାଥଙ୍କୁ ଦେଖିଦିଏ ନା, ରଥକୁ ଯେତେବେଳେ ଚାଲିଯାଏ ନା, ଦୁଇ ହାତ ଟେକିଦେଇ ଦମ୍ଭର ସହିତ କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।